ଜଙ୍ଗଲ ଛାଡି ଗାଁ ମୁହାଁ ହେଲେ ଗଜରାଜ। ଜଙ୍ଗଲୀ ଜନ୍ତୁ ଏବେ ଗାଁ ଓ ସହର ମୁହାଁ। ଆତଙ୍କରେ ଅଞ୍ଚଳବାସୀ। ବନ ବିଭାଗ କେବଳ ଖବର ସଂଗ୍ରହ କରୁଛି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ଭୁବନ ବିଜ୍ଞାପିତ ଅଞ୍ଚଳରେ। ଗତ ବିଳମ୍ବିତ ରାତିରେ ଗନ୍ଦିଆ ବନଖଣ୍ଡ ଅନ୍ତର୍ଗତ ଡଲାର ସଂରକ୍ଷିତ ଜଙ୍ଗଲରୁ ଗୋଟିଏ ହାତୀ ବ୍ରାହ୍ମଣୀ ନଦୀ ପାର ହୋଇ ଭୁବନ ବିଜ୍ଞାପିତ ଅଞ୍ଚଳରେ ପଶିଥିଲା। ପ୍ରଥମେ 12 ନମ୍ବର ୱାର୍ଡସ୍ଥିତ ପେଣ୍ଠ ସାହିରେ ନିକଟରେ ଲଗାଯାଇଥିବା ଧାନତଳିକୁ ଦଳି ଚକଟି ନଷ୍ଟ କରିବା ପରେ ଜଗନ୍ନାଥ ମଣ୍ଡପ ଦେଇ ୱାର୍ଡ ନମ୍ବର 5 ଆରାସାହିରେ ପଶିଥିଲା। ସେଠାରେ ଶୈଳକେଶ ବେହେରାଙ୍କ ପଥର କାନ୍ଥକୁ ଗଡ଼ାଇ ଦେଇ ବାଡ଼ିରେ ଲାଗିଥିବା ଅନେକ ଗଛକୁ ଭଙ୍ଗାରୁଜା କରିଥିଲା। ହାତୀର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ପାଟି କରିବାରୁ ହାତୀ ଧୀରେ ଧୀରେ ପଛଘୁଞ୍ଚା ଦେଇ ଭୁବନ ବାଜିରାଉତ ମହାବିଦ୍ୟାଳୟ ଆଡ଼େ ପଳାଇ ଯାଇଥିଲା। ତେବେ ଭୁବନ ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ରାତି ଅଧରେ ହଠାତ୍ ହାତୀ ପଶି ଏଭଳି ଉତ୍ପାତ କରିବା ନେଇ ସ୍ଥାନୀୟ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି ଏବଂ ଏଥିପାଇଁ ଭୁବନ ବନ ବିଭାଗର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ଶେଷ ଖବର ସୁଦ୍ଧା ସକାଳ ହୋଇଯିବାରୁ ହାତୀଟି ଅନ୍ୟତ୍ର ଯାଇ ନପାରି ବାଜିରାଉତ ମହାବିଦ୍ୟାଳୟ ପଛପଟରେ ଥିବା ଏକ ଜଙ୍ଗଲ ଭିତରେ ରହିଯାଇଛି। କାମାକ୍ଷାନଗରରୁ ବିଶ୍ୱଜିତ ବିଶ୍ୱାଳଙ୍କ ସ୍ୱତନ୍ତ୍ର ରିପୋର୍ଟ।